ଭଦ୍ରକ ଟାଉନ ପୋଲିସର ଗିରଫଦାରୀ ପ୍ରତିବାଦରେ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଲେ ପୁରା ପରିବାର। ପ୍ରଥମେ ଭଦ୍ରକ ଟାଉନ ଥାନା ଆଗରେ ପୁରା ପରିବାର ପ୍ରତିବାଦ କରିବା ପରେ ଏସ୍ପିଙ୍କ ଅଫିସ ଆଗରେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ ପୁରା ପରିବାର। ତେବେ ଅଘଟଣ ଘଟିବା ଆଗରୁ ଘଟଣାସ୍ଥଳରେ ପହଞ୍ଚି ପୁରା ପରିବାରକୁ କାବୁ କରିଛି ଭଦ୍ରକ ଟାଉନ ପୋଲିସ। ଗତ ପ୍ରାୟ ମାସକ ତଳେ ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଗବସାହି ଗ୍ରାମରେ ଜାଗା ଜମି ବିବାଦକୁ ନେଇ ଗ୍ରାମର ବାବାଜୀ ଦାସ ଏବଂ ସୁଦର୍ଶନ ଦାସଙ୍କ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଏଥିନେଇ ସୁଦର୍ଶନଙ୍କ ପରିବାର ଆଗୁଆ ପୋଲିସ ସହାୟତା ଲୋଡ଼ିଥିଲେ ମଧ୍ୟ ପୋଲିସ ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। ପରେ ପ୍ରତିଶୋଧ ପରାୟଣ ହୋଇ ବିଳମ୍ବିତ ରାତ୍ରିରେ ଏହି ପରିବାରକୁ ଘର ବାହାରୁ ତାଲା ପକାଇ ନିଆଁ ଲଗାଇ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଅଗ୍ନିକାଣ୍ଡରେ ଏହି ପରିବାର ବର୍ତ୍ତି ଯାଇଥିଲେ ମଧ୍ୟ ଏଥିରେ 5 ବଖରା ଘର, ତା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ଏହି ମାମଲାରେ ପୋଲିସ ଉଭୟ ପରିବାରଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ କରିଥିବା ବେଳେ ଆଜି ପୀଡ଼ିତ ପରିବାର ସୁଦର୍ଶନ ଦାସଙ୍କ ସମ୍ପର୍କୀୟ ଭଣଜାଙ୍କୁ ପୋଲିସ ଗିରଫ କରିଥିଲେ। ଏହି ମାମଲାରେ ପ୍ରତିପକ୍ଷ ପରିବାର ବିରୋଧରେ ଅଭିଯୋଗ ସତ୍ତ୍ୱେ ପୋଲିସ ସେମାନଙ୍କୁ ଛାଡ଼ି ପୀଡ଼ିତ ପରିବାର ଲୋକଙ୍କୁ ଗିରଫ କରିବା ଘଟଣାକୁ ନେଇ ଆଜି ଆତ୍ମହୁତି ଉଦ୍ୟମ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ ମାମଲାରେ ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସୁଦର୍ଶନଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ଭଗବାନ ତୁମକୁ ଜନ୍ମ ଦେଇଛନ୍ତି, ମରିବା ପାଇଁ ତୁମକୁ ଅଧିକାର ଦେଇନାହାନ୍ତି। ତୁମେ ଗୋଟେ ଆତ୍ମାକୁ ମାରିପାରିବ ନାହିଁ। ଯଦି ମୁଁ ମରିଯିବି, ଏଇଟା କରିଦେବି, ସେଇଟା କରିଦେବି, ସେଇଟା ସେମାନେ ଯୋଉ କହନ୍ତିନି, ମାନେ ଯୋଉ ଲାଷ୍ଟରେ ଯେମିତି ଗୋଟେ ଡିସିସନ୍ ନେବ, ସେଇଟା ଠିକ୍ ଡିସିସନ୍।
Bureau report, ବ୍ରୁଷ୍ଟି ନ୍ୟୁଜ୍।